ଦୀର୍ଘ ଦିନ ପରେ ପିସିସି କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ବିଧାୟକ ଆଜି ଜଗତସିଂହପୁର ଗସ୍ତରେ ଆସିଲେ। ଏହି ଅବସରରେ ତାଙ୍କ ସିପି ଛକସ୍ଥିତ ବାସଭବନରେ ପ୍ରବଳ ଜନଗହଳି ହୋଇଥିଲା। ତାଙ୍କର ଏହି ଗସ୍ତକୁ ନେଇ ନେତା ଓ କର୍ମୀଙ୍କ ମହଲରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏହା ଏକ ପ୍ରାକ୍ ପ୍ରସ୍ତୁତି ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଦଳର ଜିଲ୍ଲା ସଭାପତି ନଟବର ବାରିକ, ନଗର ସଭାପତି ଅଭୟ ମହାନ୍ତି, ଜିଲ୍ଲା କଂଗ୍ରେସର ମୁଖ୍ୟ ମୁଖପାତ୍ର ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ସହ ବହୁ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ନିଜେ ଚିରଞ୍ଜୀବ ବାବୁ ନିଜେ କରୋନାରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଟିକେ ଅସୁସ୍ଥ ଥିଲେ ଏବଂ ତାପରେ ଯେତେବେଳେ ଆଜି ପ୍ରଥମ ଥର କରି ଜଗତସିଂହପୁର ଗସ୍ତ କରି ଆଜି ବିଭିନ୍ନ ପୌରାଞ୍ଚଳରୁ, ଗ୍ରାମାଞ୍ଚଳରୁ ବିଭିନ୍ନ କର୍ମୀମାନଙ୍କ ସହ ଆଲୋଚନା କରୁଥିଲେ ଏବଂ ଆମେ ଯାହା ଅନୁଭବ କରୁଥିଲୁ, କରୁଛୁ, ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କର୍ମୀମାନେ ବହୁ ଉତ୍ସାହିତ ହୋଇଛନ୍ତି ଏବଂ ଆନନ୍ଦ ଅନୁଭବ କରିଛନ୍ତି ଯେ ତାଙ୍କର ପ୍ରିୟ ନେତା ଚିରଞ୍ଜୀବ ବାବୁ ତାଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିବା କଥା ଆଜି ବିଧିବଦ୍ଧ ଭାବରେ ଆରମ୍ଭ କରିଛନ୍ତି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।